माँ मुझे एक खादी दे दे, मैं गांधी बन जाऊंगा। सब मित्रों के संग बैठकर रघुपति राघव गाऊंगा। ऊंच नीच भेद भाव नहीं जानूंगा, सबको ही अपना मानूंगा। माँ मुझे एक खादी दे दे, मैं गांधी बन जाऊंगा। ଗୋଟିଏ ଛୋଟିଆ ସୂତାରେ ପୁରା ଦେଶକୁ ବାନ୍ଧିବାର ନେତା ହେଲେ ମହାତ୍ମା ଗାନ୍ଧୀ। ଭାରତକୁ ସ୍ୱାଧୀନତା ସଂଗ୍ରାମରେ ସର୍ବଠାରୁ ଅଧିକ ପ୍ରୟତ୍ନ କରିଥିବା ବ୍ୟକ୍ତି ହେଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆଜିର ସ୍ଥିତିରେ ଜଣେ ବ୍ୟକ୍ତି ନୁହଁ, ସେ ଗୋଟେ ବିଚାରଧାରା। ତାଙ୍କରି ପ୍ରତ୍ୟେକ କଥନୀ ଆଉ କର୍ଣ୍ଣି ଭିତରେ ସାମଞ୍ଜସ୍ୟ ଥିଲା, ଯେଉଁଥିପାଇଁ ଆଜି ସେ ଅମର ହେଇକି ରହିଛନ୍ତି ଆମ ସମସ୍ତଙ୍କର ହୃଦୟରେ। ପ୍ରତ୍ୟେକଟି ଜାଗାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହେଇଛି। ଲୋକେ ତାଙ୍କୁ ଆଜି ବି ଭଲ ପାଉଛନ୍ତି, ପୂଜା କରୁଛନ୍ତି ଏବଂ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମରି ଦଳ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁରା ରାଜ୍ୟବ୍ୟାପୀ ପ୍ରତ୍ୟେକ ଜୋନ୍ ସ୍ତରୀୟ ପଦଯାତ୍ରାର ଶୁଭାରମ୍ଭ କରିବେ ପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ। ଆମେ ସମସ୍ତେ ଗ୍ରାମାଞ୍ଚଳରେ ଗାନ୍ଧୀଙ୍କ ବାର୍ତ୍ତା, ଶାସ୍ତ୍ରୀଜୀଙ୍କ ବାର୍ତ୍ତା ଏବଂ ଆମରି ବିଜୁବାବୁଙ୍କର ବାର୍ତ୍ତା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇ ଗରିବରୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ। ଆଜିର ଯୁବାପିଢ଼ି, ମହିଳାମାନଙ୍କ ପାଖରେ ପହଞ୍ଚିବୁ। ଏଇ ଦେଶକୁ ସ୍ୱାଧୀନତା ଆଣିବାରେ ଯେଉଁମାନେ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଦେଇଛନ୍ତି, ତାଙ୍କୁ ଆଜି ସ୍ମରଣ କରିବୁ। ଆଗାମୀ ପିଢ଼ି କିଭଳି ଦେଶ ପାଇଁ ଉତ୍ସର୍ଗୀକୃତ ହେବେ, ଦେଶ ପାଇଁ ଯେଉଁ ତିନିଟି ସୈନ୍ୟବାହିନୀର ଅଛି, ଥଲସେନା, ନୌସେନା, ଭାରତୀୟ ବାୟୁସେନାରେ ଯାହାର ଗୋଟେ ପୂର୍ବ ଭୂତପୂର୍ବ ସୈନିକ ମୁଁ ଗୋଟେ ପାଇଲଟ, ସେମାନେ କେମିତି ସାମିଲ ହେବେ, ଦେଶର ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିବେ, ଏଇ ପଦଯାତ୍ରା ଆମେ ଯୁବକମାନଙ୍କୁ ସେଇ ଦିଗ୍ଦର୍ଶନ ଦେବୁ। ଆମରି ରାଜ୍ୟରେ କିଭଳି ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ସବୁଦିନ ଠାରେ ଜୀବିତ ରହିବ, ନିଜର ଦୈନନ୍ଦିନ ଜୀବନଶୈଳୀରେ କେମିତିଆ ମହାତ୍ମାଙ୍କୁ ଆମେ ଜୀବିତ ରଖିପାରିବା, ସେଇଥିପାଇଁ ଏ ପ୍ରୟାସକୁ ମୁଁ ସାଧୁବାଦ ଦେଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ଗାନ୍ଧୀଙ୍କ ବାର୍ତ୍ତା ନେଇ ଗ୍ରାମାଞ୍ଚଳରେ ପହଞ୍ଚିବ। ମହାତ୍ମା ଗାନ୍ଧୀ ଏ ଦେଶର ଆଦର୍ଶ, ବାପୁଜୀ, ଯିଏ 1869 ମସିହାରେ ଜନ୍ମଗ୍ରହଣ କଲେ ଅକ୍ଟୋବର 2ରେ, 20 ବର୍ଷ ବୟସରେ 1889ରେ ସେ ଲଣ୍ଡନ ଗଲେ, ସେଇଠି ପଢ଼ିକି ଫେରିଲେ। ଆଫ୍ରିକାରେ ଗରିବଙ୍କ ପାଇଁ, ଯେଉଁଙ୍କ ଉପରେ ଅତ୍ୟାଚାର ହେଉଥିଲା, ତାଙ୍କ ପାଇଁ ଲଢ଼େଇ କଲେ। ଭାରତବର୍ଷ ଆସିଲେ, କଠିନ ପରିଶ୍ରମ କରିକି ପୁରା ଦେଶରେ ଭ୍ରମଣ କଲେ, ଦେଶକୁ ଚିହ୍ନିଲେ, ପ୍ରତ୍ୟେକ 10 ବର୍ଷ ବ୍ୟବଧାନରେ ଗୋଟେ ଗୋଟେ ଆନ୍ଦୋଳନ କଲେ ଏବଂ ଆମକୁ ସ୍ୱାଧୀନତା ଦେଲେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଗାନ୍ଧୀ ଗୋଟିଏ ଶବ୍ଦ ପ୍ରୟୋଗ କରିଥିଲେ, ଅହିଂସା, ଯେଉଁଟାକୁ ଆଜି ବି ପୁରା ବିଶ୍ୱ ଗ୍ରହଣ କରୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଅହିଂସା ଶବ୍ଦକୁ କିଭଳି ଆମରି କନଷ୍ଟିଟ୍ୟୁସନରେ, ଆମ ପ୍ରିଏମ୍ବଲରେ ସ୍ଥାନ ପାଇବ, ସେଇଥିପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ଗାନ୍ଧୀଙ୍କ ସନ୍ଦେଶ ନେଇକି ଯିଏ ବି ଜମିନି ସ୍ତରରେ ପହଞ୍ଚିବ, ଗ୍ରାମାଞ୍ଚଳରେ ପହଞ୍ଚିବ, ତାକୁ ସମସ୍ତେ ସେ ଗାଁବାସୀ ପୂର୍ବରୁ ସ୍ୱାଗତ କରିଛନ୍ତି, ଆଜି ବି ସ୍ୱାଗତ କରିବେ। ଗାନ୍ଧୀକୁ ଗୋଟେ ରାଜନୀତିକ ଚର୍ଚ୍ଚାର ବିଷୟ ନୁହଁ, ଗାନ୍ଧୀ ଗୋଟେ ହୃଦୟର ବିଷୟ, ଗାନ୍ଧୀ ଗୋଟେ ଆତ୍ମାର ବିଷୟ, ଗାନ୍ଧୀ ଗୋଟେ ଅହିଂସାର ବିଷୟ। ବୁଦ୍ଧଙ୍କ ମାର୍ଗରେ ଯାଇକି ଏଇ ଦେଶ ବୁଦ୍ଧିଜିମ୍ର ସୃଷ୍ଟିକର୍ତ୍ତା ହେଲା ଭାରତବର୍ଷ। ଆଉ ବିଶ୍ୱବ୍ୟାପୀ ଆଜି ଯଦି ସବୁଠାରେ କାହାର ଅଧିକ ଷ୍ଟାଚ୍ୟୁ ଅଛି, ଯେଉଁ ପୂଜା ପାଉଛନ୍ତି, ସେ ହେଲେ ବୁଦ୍ଧ। ଗୌତମ ବୁଦ୍ଧକୁ ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ ମହାତ୍ମା, ଆଉ ମହାତ୍ମାଙ୍କ ଆଦର୍ଶରେ ଅନୁପ୍ରାଣିତ ଆମେ ସମସ୍ତେ। ମୁଁ ଭାବୁଛି ତାଙ୍କରି ବାର୍ତ୍ତା ନିଶ୍ଚିତ ରୂପରେ ଓଡ଼ିଶାର ପୁରପଲ୍ଲୀରେ ଆଗାମୀ ଦିନରେ ପହଞ୍ଚିବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.